ବୈପାରୀଗୁଡା ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ଯୁକ୍ତ ଦୁଇ କଲେଜରେ ଅନୁଷ୍ଠାନର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ କୁମୁଦ ରଞ୍ଜନ ମହାରଣାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବନଖଣ୍ଡ ଅଧିକାରୀ ରମେଶ ଚନ୍ଦ୍ର ରାଉତ ଯୋଗ ଦେଇଥିଲେ। ସମ୍ମାନନୀୟ ଅତିଥି ମଧ୍ୟରୁ ସରପଞ୍ଚ ଭାଗୀରଥୀ ମଜୁରିଆ, ଅନୁଷ୍ଠାନର ଉପଦେଷ୍ଟା ପି ରମେଶ ପାତ୍ର, ସମାଜସେବୀ ଗିରିଶ ପାଳ, ଫ୍ରେଣ୍ଡସ୍ ୟୁନିଟି କ୍ଲବର ଭୀମସେନ ବିଷୋୟୀ ଯୋଗ ଦେଇଥିଲେ। ପ୍ରଥମେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ଅତିଥିଙ୍କ ସହ ଅନୁଷ୍ଠାନର ସମସ୍ତ ଅଧ୍ୟାପକ ଓ ଛାତ୍ରଛାତ୍ରୀମାନେ ପୁଷ୍ପମାଳ ଦେଇ ପୂଜା କରିଥିଲେ। ଏହି ଅବସରରେ କଲେଜ ପରିସରରେ ଅତିଥିଙ୍କ ସହ ସମସ୍ତେ ବିଭିନ୍ନ ପ୍ରକାରର ଚାରା ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟାପକଙ୍କ ମଧ୍ୟରୁ ରାଜକିଶୋର ନାୟକ, ପ୍ରତାପ ଚନ୍ଦ୍ର ପ୍ରଧାନ, ଭଗବାନ ପ୍ରଧାନ, ଦିଲୀପ କୁମାର ରଥ, ସଦାନନ୍ଦ ଅଡରୀଙ୍କ ସହ ପ୍ରଦୀପ ଭୂୟାଁ, ନରସିଂହ ବିଷୋୟୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ପିଲା ଜାଣିଛନ୍ତି ସବୁ। ପିଲା କି ଗଛ କହିବ ଗୋଟେ ପିଲା ସେ ଏଇ।